ବାପା ତାଙ୍କର କୋଟି କୋଟି ଟଙ୍କାର ମାଲିକ। ଚାକର ପୂଜାରୀଙ୍କ କୌଣସି ଅଭାବ ନାହିଁ। କହିବାକୁ ଗଲେ ଘିଅରେ ଖାଇ ମହୁରେ ହାତ ଧୋଇବା କଥା। କିନ୍ତୁ ସବୁ ବିଳାସ ବ୍ୟସନକୁ ଛାଡ଼ି ସେ ଚାଲିଗଲେ ଆଧ୍ୟାତ୍ମିକ ମାର୍ଗରେ। ଆମେ କହୁଛୁ ଭାରତର ବିଜନେସ୍ ଟାଇକୋନ୍, ଏୟାରସେଲ୍ ଅଧ୍ୟକ୍ଷ ଆନନ୍ଦ କ୍ରିଷ୍ଣାଙ୍କ ପୁଅ ଭେନ୍ ଅଜନ ସିରିବାନ୍ୟଙ୍କ କଥା। ଏୟାରସେଲ୍ କମ୍ପାନୀ ଏବେ ବନ୍ଦ ହୋଇଯାଇଥିଲେ ବି real estate, media, oil, gas ଓ ସାଟେଲାଇଟ୍ କମ୍ପାନୀ ଆନନ୍ଦ କ୍ରିଷ୍ଣାଙ୍କର ରହିଛି। କିନ୍ତୁ 40,000 କୋଟି ଟଙ୍କାର ସମ୍ପତ୍ତି ଏବଂ ସବୁ ଚାକଚକ୍ୟକୁ ଭୁଲି ସନ୍ନ୍ୟାସୀ ଜୀବନକୁ ଆପଣାଇ ନେଇଛନ୍ତି ସିରିବାନ୍ୟ। ତାମିଲନାଡୁରେ ଜନ୍ମ ହୋଇଥିବା ସିରିବାନ୍ୟ ମାତ୍ର 18 ବର୍ଷ ବୟସରେ ସନ୍ନ୍ୟାସୀ ହୋଇଯାଇଥିଲେ। ତେବେ ସେ ସନ୍ନ୍ୟାସୀ ହେବା ପଛରେ କେବଳ ଏତିକି ଶୁଣିବାକୁ ମିଳେ ଯେ ସେ ମଜା ନେବା ପାଇଁ କିଛି ଦିନ ସନ୍ନ୍ୟାସୀ ହେବାକୁ ଚାହୁଁଥିଲେ, କିନ୍ତୁ ସେହି ମଜା ତାଙ୍କୁ ଆଜୀବନ ସନ୍ନ୍ୟାସୀ କରିଦେଇଥିଲା। ଇତିମଧ୍ୟରେ ସିରିବାନ୍ୟ ସନ୍ନ୍ୟାସୀ ହେବାର 20 ବର୍ଷରୁ ଅଧିକ ସମୟ ବିତିଗଲାଣି। ଏବେ ସେ ଥାଇଲାଣ୍ଡର ଥାଟୋଥାମ ମଠରେ ମୁଖ୍ୟ ମହନ୍ତ ରହିଛନ୍ତି। Bureau report, Mobile News 24/7।